ନମସ୍କାର, ବିଇ ନ୍ୟୁଜ୍ର ସ୍ୱାଗତ କରୁଛି ମୁଁ ଗୀତା। ଆସନ୍ତୁ ଦେଖିବା ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ ଖବର। ଔପଦା ବ୍ଲକ ସମ୍ମୁଖରେ ବିଜେପି ପକ୍ଷରୁ ଗଣଧାରଣା। ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ ସମ୍ମୁଖରେ ଏମ୍ଜିଏନ୍ଆର୍ଇଜିଏସ୍ରେ ହୋଇଥିବା ମହାଦୁର୍ନୀତିର ତଦନ୍ତ ଓ ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବିରେ ବିଜେପି ପକ୍ଷରୁ ଗଣଧାରଣା। ସୂଚନା ଅନୁସାରେ ଔପଦା ବ୍ଲକରେ ଥିବା ଗଡ଼ସାହି, ଫତେପୁର, ତଳକିଆ, ବଡ଼ପୋଖରୀ, ବାଉଁଶ ବଣିଆ ଗ୍ରାମ ପଞ୍ଚାୟତରେ ହୋଇଥିବା ଏମ୍ଜିଏନ୍ଆର୍ଇଜିଏସ୍ରେ ହୋଇଥିବା କାର୍ଯ୍ୟ, ଏସ୍ଏଚ୍ଜି, ଏମ୍ବିକେ ଓ ସିଆର୍ପି ମାନଙ୍କ ପାଇଁ ସରକାରଙ୍କ ଚିଠି ଅନୁସାରେ ଘର ଯୋଗାଇ ନଦେବା, ରାସ୍ତାରେ ହୋଇଥିବା ନିମ୍ନମାନର କାର୍ଯ୍ୟ, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘୋଟାଲା, କାର୍ଯ୍ୟ ନ ହୋଇ ଟଙ୍କା ଉଠାଣ ଇତ୍ୟାଦି ତଦନ୍ତ ଦାବିରେ ଔପଦା ବ୍ଲକ ବିଜେପି ମଣ୍ଡଳ ସଭାପତି ତଥା ସାଂସଦ ପ୍ରତିନିଧି ଲକ୍ଷ୍ମୀକାନ୍ତ ବେହେରା, ନିରଞ୍ଜନ ମହାନ୍ତି, ଭାସ୍କର ଖିଲାରଙ୍କ ସମେତ ବହୁ ବିଜେପି କର୍ମୀ ଧାରଣାରେ ବସିଥିଲେ। ଔପଦାରୁ ଶଙ୍କର୍ଷଣ ମହାନ୍ତିଙ୍କ ରିପୋର୍ଟ, ବିଇ ନ୍ୟୁଜ୍।